ଲୋକଙ୍କର ସମସ୍ୟାର କୌଣସି ଅନ୍ତ ନାହିଁ, କିନ୍ତୁ ଯେଉଁମାନେ ଆମେ ଲୋକ ଆଶୀର୍ବାଦରେ ଜନପ୍ରତିନିଧି ଭାବେ ଦାୟିତ୍ୱ ପାଉଛୁ କିମ୍ବା ନିର୍ବାଚନ ବି ଲଢ଼ୁଛୁ, ଆମର ଦାୟିତ୍ୱ, ପରମ ଦାୟିତ୍ୱ ଲୋକଙ୍କ ପାଖକୁ ଯିବା, ତାଙ୍କର ଅପେକ୍ଷାକୁ ବୁଝିବା, ନିରନ୍ତର ବୁଝିବା, ନିରନ୍ତର ଯିବା, ନିୟମିତ ଯିବା। ସେଇ ଶୃଙ୍ଖଳାରେ ମୋର ଆଜି ସୌଭାଗ୍ୟ, ରେଢ଼ାଖୋଲ ଭଳିଆ ଗୋଟେ ବଡ଼ ଅଞ୍ଚଳକୁ, ଯେଉଁ ଅଞ୍ଚଳରେ ସନ୍ଥ କବି ଭୀମ ଭୋଇଙ୍କର ଜନ୍ମ, ତାଙ୍କର ଆଦର୍ଶ ବିଚାର ଏଇଠୁ ପ୍ରସ୍ଫୁଟିତ ହେଇଛି, ସେ ଅଞ୍ଚଳକୁ ମୁଁ ଆଜି ନିର୍ବାଚନ ପରେ ପ୍ରଥମ ଥର କରିକି ଆସିବାର, ମୋତେ ଲୋକଙ୍କୁ ଭେଟିବାର ମୋତେ ଅବସର ମିଳିଲା। ଲୋକଙ୍କର ଅନେକ ଅପେକ୍ଷା ଅଛି ନରେନ୍ଦ୍ର ମୋଦିଙ୍କ ସରକାରଠୁ, ଓଡ଼ିଶାରେ ନୂଆକି ଗଢ଼ି ହେଇଥିବା ଭାରତୀୟ ଜନତା ପାର୍ଟିର ସରକାରଠୁ। ତେଣୁ ଆମର ଦାୟିତ୍ୱ ଇଏ ଲୋକ ଆକାଂକ୍ଷାକୁ ପୂରା କରିବା। ମୁଁ ନିର୍ବାଚନ ବେଳେ ଅଞ୍ଚଳକୁ ବୁଲିଛି। ପିଇବା ପାଣି, ଜଳସେଚନ, ସ୍ୱାସ୍ଥ୍ୟ ସେବା, ଗମନାଗମନ, ମହିଳାମାନଙ୍କର ସଶକ୍ତିକରଣ, ଯୁବକମାନଙ୍କର ସ୍ୱରୋଜଗାର, ରୋଜଗାର, ବଞ୍ଚିତ ବର୍ଗର କଲ୍ୟାଣ, ଏଗୁଡ଼ିକ ଅଞ୍ଚଳର ମୁଖ୍ୟ ବିଷୟ। ଆମ ସରକାର ଏକ ଲୋକାଭିମୁଖୀ ସରକାର, ସମ୍ବେଦନଶୀଳ ସରକାର ଭାବେ ଉଭୟ ଜାଗାରେ ଏବେ ଦାୟିତ୍ୱ ନେଇକି କାମ କରୁଛି। ମୋର ଆଶା, ଆମେ ଲୋକ ଆକାଂକ୍ଷାକୁ ପୂରା କରିବାର ବିନମ୍ର ପ୍ରଚେଷ୍ଟା କରିବୁ, ଆମେ ଲୋକଙ୍କ ପାଖରେ ରହିବୁ। ଠିକ୍ ଭାବେ, ନିଶ୍ଚିତ ଭାବେ ଯେତେବେଳେ ରେଢ଼ାଖୋଲ ଗୋଟେ ସବ୍ ଡିଭିଜନ ସେଣ୍ଟର, କେନ୍ଦ୍ରୀୟ ବିଦ୍ୟାଳୟର ଦାବି ସ୍ୱାଭାବିକ, ତାକୁ ଯଥାୋଚିତ ସମୟରେ ପୂରା କରିବାର ପଦକ୍ଷେପ ବି ନିଆଯିବ। ପରେ ପରେ ମୁଁ ଆଜି ଭୀମ ମଣ୍ଡଳୀର ସରପଞ୍ଚ ବି ଭଉଣୀ ମୋତେ ଦେଖାହେଲେ। ବର୍ଷା ଛାଡ଼ୁ ଛାଡ଼ୁ, କାରଣ ମୋତେ ଯାହା ଜଣା ସେ ଅଞ୍ଚଳକୁ ବର୍ଷା ଦିନେ ଯିବା ଟିକେ ଚ୍ୟାଲେଞ୍ଜିଂ, ବର୍ଷା ଛାଡ଼ୁ ଛାଡ଼ୁ ମୁଁ ଆସିବି। ମୁଁ ଭାବୁଛି ନେକ୍ସଟ ଟାଇମ୍ ଯେବେ ମୁଁ ରେଢ଼ାଖୋଲକୁ ଆସିବି, ଭୀମ ମଣ୍ଡଳୀକୁ ଯିବି। ଆଉ ଆପଣମାନେ।